ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ଚାଷୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କ'ଣ ରହିଛି ଅପଡେଟ୍? ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର ଚାଷୀମାନଙ୍କର ଆର୍ଥିକ ସୁବିଧା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାରେ ସରକାର କୃଷକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଦିଅନ୍ତି। ଏହା କୃଷକମାନେ ସେମାନଙ୍କର ଚାଷ ପାଇଁ ବ୍ୟବହାର କରନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ କୃଷକମାନେ ପ୍ରତି 4 ମାସ ପରେ 2000 ଟଙ୍କା କିସ୍ତି ପାଆନ୍ତି। ଏହାର ଅର୍ଥ ହେଉଛି 6000 ଟଙ୍କା କିସ୍ତି ବର୍ଷ ସାରା ଗ୍ରହଣ କରାଯାଏ। ଏହି ଯୋଜନାରେ ଲାଭ ପାଇବା ପାଇଁ ଚାଷୀମାନଙ୍କ ପାଇଁ ସେମାନଙ୍କର eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ ରହିଛି। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାରେ ଆପଣ ଟଙ୍କା ପାଇବା ପାଇଁ ଆପଣଙ୍କର ଆକାଉଣ୍ଟରେ eKYC ବାଧ୍ୟତାମୂଳକ ରହିଛି। ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କୁ ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ମିଳିବନି। ଏ ନେଇ ଅପଡେଟ୍ ବି ଆସିସାରିଛି। କିନ୍ତୁ ସରକାର ବର୍ତ୍ତମାନ eKYC ପାଇଁ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଆପଣ ସେହି ଆପ୍ଲିକେସନ ଦ୍ୱାରା eKYC ଘରେ ବସି କରି ନେଇପାରିବେ। ଏହି ଆପ୍ ମାଧ୍ୟମରେ କୃଷକମାନେ ବର୍ତ୍ତମାନ ଅତି ସହଜରେ eKYC କରି ନେଇପାରିବେ। ଅନେକ ଲୋକ ମଧ୍ୟ eKYC ପାଇଁ ଚାଷୀମାନଙ୍କ ଠାରୁ ଟଙ୍କା ନେଉଛନ୍ତି ବୋଲି ଅପଡେଟ୍ ଆସୁଛି, କିନ୍ତୁ ଆପଣ ଚାହିଁଲେ ବର୍ତ୍ତମାନ ବିଲକୁଲ ମାଗଣାରେ eKYC କରି ନେଇପାରିବେ। ଏହି ସ୍ୱତନ୍ତ୍ର ଆପ୍ର ନାମ ହେଉଛି PM କିଷାନ ମୋବାଇଲ ଆପ୍। ଏହି ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ବି ଆଭେଲେବୁଲ ଅଛି। ଏହି ଆପ୍ଲିକେସନ ଦ୍ୱାରା ଆପଣଙ୍କ ଆଧାର କାର୍ଡ ନମ୍ବର ଦେଇ ବା ପିଏମ୍ କିଷାନ ସମନିଧି ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ଇନ୍ କରି ନେଇପାରିବେ, ଆଉ ସେଠି ଆପଣଙ୍କର ପିଏମ୍ କିଷାନ ଯୋଜନାର ସବୁକିଛି ଡିଟେଲ୍ସ ପାଇଯାଇପାରିବେ। ଆଉ ଯଦି ଆପଣଙ୍କର eKYC ବି କମ୍ପ୍ଲିଟ୍ ନ ହୋଇଥିବ, ସେହି ଆପ୍ଲିକେସନରେ ଆପଣଙ୍କୁ ଶୋ କରିଯିବ, ଆଉ ଆପଣ ସେଠି ଅତି ସୁବିଧାରେ କ୍ଲିକ୍ କରିକି ଆପଣଙ୍କ ପିଏମ୍ କିଷାନ ଯୋଜନାର eKYC ମଧ୍ୟ ବିଲକୁଲ ମାଗଣାରେ ଘରେ ବସି କରି ନେଇପାରିବେ।